ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟ ଆନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ, ଇଣ୍ଟରନ୍ୟାସନାଲ ଗାର୍ଲ ଚାଇଲ୍ଡ ଡେ। ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଏହି ଦିବସ ପ୍ରତିବର୍ଷ ଅକ୍ଟୋବର 11 ତାରିଖରେ ପାଳନ କରାଯାଏ। ଏହି ଦିନଟି କନ୍ୟାମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଅଧିକାର, ସୁରକ୍ଷା ଓ ସ୍ୱାଭିମାନ ବିଷୟରେ ସଚେତନତା ବୃଦ୍ଧି କରିବା ଲକ୍ଷ୍ୟରେ ପାଳନ କରାଯାଏ। ବିଶ୍ୱରେ ଏମିତି ସ୍ଥାନ ଅଛି ଯେଉଁଠାରେ ଏବେ ବି କନ୍ୟା ଶିଶୁମାନେ ବିବିଧ ଅନ୍ୟାୟ ଓ ଅଧିକାରହୀନତାର ସମ୍ମୁଖୀନ ହେଉଛନ୍ତି। ସେଠାରେ ଏହି ଦିବସର ଗୁରୁତ୍ୱ ଅଧିକ। ଆମ ସମାଜରେ କନ୍ୟା ଶିଶୁମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସୁରକ୍ଷା ଓ ସୁଯୋଗର ସମାନ ଅଧିକାର ଦେବା ଆବଶ୍ୟକ। କନ୍ୟାମାନେ ଯଦି ଶିକ୍ଷିତ ହେବେ, ତେବେ ସେମାନେ ପରବର୍ତ୍ତୀ ସମାଜକୁ ନେତୃତ୍ୱ ଦେବାର ସକ୍ଷମ ହେବେ। ଆଉ ଗୋଟିଏ କଥା ସବୁ ସମୟରେ ମନେ ରଖିଥିବେ, ପୁଅଟିଏ ଶିକ୍ଷିତ ହେଲେ ଗୋଟିଏ ପରିବାରର ଉନ୍ନତି ହୁଏ, ଗୋଟିଏ ପରିବାର ଶିକ୍ଷିତ ହୁଏ। କିନ୍ତୁ ଝିଅଟିଏ ଶିକ୍ଷିତ ହେଲେ ଦୁଇଟି ପରିବାରର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦୁଇଟି ପରିବାର ଶିକ୍ଷିତ ମଧ୍ୟ ହେଇଥାଏ। ଦେଖିବାକୁ ଗଲେ ଅନେକ ଅଞ୍ଚଳରେ ଏବେ ମଧ୍ୟ କନ୍ୟାମାନଙ୍କୁ ଶିକ୍ଷାର ସୁଯୋଗ ଦିଆଯାଉନାହିଁ କିମ୍ବା ବିବାହ ହେବା ପୂର୍ବରୁ ସେମାନଙ୍କୁ ଶିକ୍ଷା ତ୍ୟାଗ କରିବାକୁ ବାଧ୍ୟ କରାଯାଉଛି। ଏହା କନ୍ୟା ଶିଶୁମାନଙ୍କର ସ୍ୱାଭିମାନ ଓ ଅଧିକାରକୁ କ୍ଷୁଣ୍ଣ କରୁଛି। ଆନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ ଆମକୁ ସେହି ସ୍ୱପ୍ନର ମନ୍ତ୍ରଣା ଦେଉଛି ଯେ ଏକ ସମାନ ଓ ସୁସ୍ଥ ସମାଜ ଗଢ଼ିବାରେ କନ୍ୟାମାନଙ୍କର ଅଧିକାର ଓ ନାରୀମାନଙ୍କର ଗୁରୁତ୍ୱ ରହିଛି। କେବଳ ଆନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ ପାଳନ କରିଦେଲେ କନ୍ୟାମାନଙ୍କର ତଥା ନାରୀମାନଙ୍କର ସମସ୍ୟା ଦୂର ହେଇପାରିବନି। କନ୍ୟାମାନଙ୍କୁ ସମାନ ଅଧିକାର ଦେବା ପାଇଁ ସମ୍ପୂର୍ଣ୍ଣ ସମାଜର ନୀତି ଓ ଚିନ୍ତାଧାରା ପରିବର୍ତ୍ତନ କରିବା ଆବଶ୍ୟକ। କନ୍ୟାମାନେ ଯେତେବେଳେ ଉଚିତ ନ୍ୟାୟ ପାଇପାରିବେ, ଯେତେବେଳେ କି ପ୍ରତି ପରିବାରରେ ପୁଅ ଝିଅ ମଧ୍ୟରେ ପାର୍ଥକ୍ୟ ରହିବ ନାହିଁ, ପୁଅର ଯେତିକି ଅଧିକାର ଝିଅର ମଧ୍ୟ ସେତିକି ଅଧିକାର, ଏଇଭଳି ଚିନ୍ତା ଯଦି ସମସ୍ତଙ୍କ ମନ ଭିତରେ ରହେ, ତେବେ ଯାଇ ଆନ୍ତର୍ଜାତିକ କନ୍ୟା ଶିଶୁ ଦିବସ ପାଳନ କରିବା ସାର୍ଥକ ହେଇଯିବ। ଆନ୍ତର୍ଜାତୀୟ କନ୍ୟା ଶିଶୁ ଦିବସ ହେଉଛି ଗୋଟିଏ ବିଶିଷ୍ଟ ମଞ୍ଚ, ଯେଉଁଠାରେ ସମସ୍ତ କନ୍ୟାମାନଙ୍କର ଅଧିକାର, ସମସ୍ୟା ଓ ସଫଳତା ସମ୍ପର୍କରେ ଆଲୋଚନା କରାଯାଏ। ଏହା ଏକ ସଚେତନତାର ଦିବସ। ସମାଜର ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ନିତାନ୍ତ ଆବଶ୍ୟକ। ଆମେମାନେ କେବଳ ବର୍ଷରେ ଗୋଟିଏ ଦିନ ଏହି ଦିବସ ପାଳନ କରିବା ଦ୍ୱାରା କନ୍ୟାମାନଙ୍କର କିମ୍ବା ନାରୀ ଜାତିର ମଙ୍ଗଳ ହେବ ନାହିଁ କିମ୍ବା ସେମାନଙ୍କର ସମସ୍ୟାର ସମାଧାନ ହେବ ନାହିଁ। ପ୍ରତ୍ୟେକ ଦିନ, ପ୍ରତିଟି ମୁହୂର୍ତ୍ତରେ ନାରୀମାନଙ୍କର ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ଭଳି ଜଘନ୍ୟ ଅପରାଧରୁ ଯଦି ପ୍ରତିଟି ବ୍ୟକ୍ତି ଦୂରେଇ ରହିବେ, ତେବେ ଯାଇ ଏହି ଦିବସ ପାଳନ ସାର୍ଥକ ହେଇପାରିବ। ବର୍ଷରେ ଗୋଟିଏ ଦିନ ଏହି ଦିବସ ପାଳନ କରି ଆମ ଦାୟିତ୍ୱ ସାରିଦେଲେ ହେବ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ମାନସିକତାର ପରିବର୍ତ୍ତନର ଆବଶ୍ୟକତା ରହିଛି। ସମସ୍ତଙ୍କର ମାନସିକତା କିପରି ପରିବର୍ତ୍ତନ ହେବ, ସେ ବିଷୟରେ ସମସ୍ତେ ଚିନ୍ତା କରିବା ଆବଶ୍ୟକ। ଯେତେବେଳେ ସମସ୍ତଙ୍କ ମାନସିକତାର ପରିବର୍ତ୍ତନ ହେବ, ସେତେବେଳେ ଯାଇ ଏହି ଦିବସ ପାଳନ ସାର୍ଥକ ହେଇଯିବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ବହୁତ ଶୀଘ୍ର ଆଉ ଏକ ସୁନ୍ଦର ମନଛୁଆଁ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।